Finally, he came home, performed the puja with simple way, whatever he has. Because of Satyanarayana Swami's blessing, he lived very happily.
ପ୍ରତ୍ୟେକ ଓଡ଼ିଆଙ୍କ ଘରେ ହୁଏ ସତ୍ୟନାରାୟଣ ପୂଜା। ଘରେ ପିଲା ଜନ୍ମ ହେଲେ ଏକୋଇଶିଆ ଓ ଜନ୍ମବାର୍ଷିକୀରେ ଏହି ପୂଜା କରାଯାଇଥାଏ। ଏପର୍ଯ୍ୟନ୍ତ ଆପଣ କେବଳ ଓଡ଼ିଆ, ସଂସ୍କୃତ ଓ ହିନ୍ଦୀ ଭାଷାରେ ସତ୍ୟନାରାୟଣଙ୍କ କଥା ଶୁଣିଥିବେ, କିନ୍ତୁ ବର୍ତ୍ତମାନ ଇଂରାଜୀରେ ଶୁଣିବାକୁ ମିଳିଛି ଏହି ବ୍ରତ କଥା। ସୋସିଆଲ ମିଡିଆର ଦୃଷ୍ଟି ଆକର୍ଷଣ କରିଛି ଏହି ଭିଡିଓ, ଯେଉଁଥିରେ ଜଣେ ପଣ୍ଡିତ ସତ୍ୟନାରାୟଣ ବ୍ରତ କଥାକୁ ଇଂରାଜୀରେ ବର୍ଣ୍ଣନା କରୁଛନ୍ତି ଏବଂ ପୂଜା ହେଉଥିବା ସ୍ଥାନରେ ପରିବାର ସଦସ୍ୟ ମିଶି ଏହାକୁ ଶୁଣୁଛନ୍ତି। ଭିଡିଓଟି ଦକ୍ଷିଣ ଭାରତର ବୋଲି ମନେ ହେଉଛି, କାରଣ ଭିଡିଓରେ ଥିବା ପୂଜା ସାମଗ୍ରୀ ଓ ପଦ୍ଧତି ଦକ୍ଷିଣ ଭାରତୀୟ ସଂସ୍କୃତି ପରି ମନେ ହେଉଛି। ଦକ୍ଷିଣ ଭାରତୀୟମାନେ ଅଧିକାଂଶ ଇଂରାଜୀ ଭାଷାରେ କଥା ହେଉଥିବାରୁ ଏଭଳି ଅନୁମାନ କରାଯାଉଛି। ତେବେ ହିନ୍ଦୁ ଧର୍ମ ଜ୍ଞାନର ପ୍ରଚାର ପ୍ରସାର ହେବା ସହ ଭାରତ ବିକାଶ ଆଡ଼କୁ ଗତି କରୁଛି ବୋଲି ୟୁଜର୍ସ ପ୍ରତିକ୍ରିୟା ରଖିଛନ୍ତି। ନୂଆ ପିଢ଼ିଙ୍କୁ ଆମ ସଂସ୍କୃତି ବିଷୟରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏହାକୁ ଅଧିକରୁ ଅଧିକ ସେୟାର କରିବାରେ ଲାଗିଛନ୍ତି ୟୁଜର୍ସ। Bureau report, Odisha Bhaskar.